ସୁନ୍ଦରଗଡ଼ ଜିଲ୍ଲା କୋଇଲାଖଣି ମଣ୍ଡଳ ଅନ୍ତର୍ଗତ ନାରାୟଣପୋଷ ଜେଏସ୍ଡବ୍ଲ୍ୟୁ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଖଣି ସୀମାଠାରୁ ମାତ୍ର 50 ମିଟର ଦୂରରେ କାଶିରା ଗ୍ରାମ ଅବସ୍ଥିତ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜନଶୁଣାଣି ସମୟରେ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ଯଥା ଖଣି ପ୍ରଭାବିତ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଖଣି ଖନନ ଯୋଗୁଁ ପରିବେଶ ଉପରେ ଏହାର ପ୍ରତିକୂଳ ପ୍ରଭାବର ନିରାକରଣ ଦିଗରେ ଦିଆଯାଇଥିବା ପ୍ରତିଶ୍ରୁତି ଖଣି କର୍ତ୍ତୃପକ୍ଷ ପାଳନ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖଣି କାର୍ଯ୍ୟକ୍ଷମ ହେବା ଦିନଠାରୁ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ପରିବେଶ ସୁରକ୍ଷା ଏବଂ ଗ୍ରାମରେ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ଆଦି ବିଭିନ୍ନ ଦାବିରେ ବାରମ୍ବାର ଅଭିଯୋଗ ପରେ ଖଣି କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କାରଣରୁ ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀଙ୍କ ବିରୋଧରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ ଖଣି ଖଣିଜ ପଦାର୍ଥ ଉତ୍ପାଦନ ପାଇଁ ବ୍ଲାଷ୍ଟିଂ କରିବା ଯୋଗୁଁ କାଶିରା ଗ୍ରାମବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଶିରା ଗ୍ରାମଠାରୁ ମାତ୍ର 50 ମିଟର ଦୂରରେ ଥିବା ଜେଏସ୍ଡବ୍ଲ୍ୟୁ ଖଣିରେ ନିୟମିତ ଭାବେ ହେଉଥିବା ଭୟଙ୍କର ବ୍ଲାଷ୍ଟିଂ ଯୋଗୁଁ ବିଳାସିନୀ ଚୌଧୁରୀ, ଅମୃତ ସେଠୀ, ବାୟଧର ଚୌଧୁରୀ, ଚୈତନ୍ୟ ବେହେରା, ଚମ୍ପା ଦେହୁରୀଙ୍କ ଘର କାନ୍ଥ ଫାଟିବା ଯୋଗୁଁ ସେମାନେ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଖଣି କାର୍ଯ୍ୟ ଯୋଗୁଁ ଅଧିକାଂଶ ସମୟରେ ଖଣିରୁ ଉଠୁଥିବା ଧୂଳି ଏବଂ ଧୂଆଁ ଯୋଗୁଁ ପରିବେଶ ଦୂଷିତ ହେବା ସହିତ ଜନସାଧାରଣ ବିଭିନ୍ନ ପ୍ରକାରର ବାୟୁଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସମସ୍ୟାଗୁଡ଼ିକର ସମାଧାନ ପାଇଁ ଜେଏସ୍ଡବ୍ଲ୍ୟୁ ଖଣି କର୍ତ୍ତୃପକ୍ଷଙ୍କୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନେଇ ବିଗତ ଦିନରେ ଗ୍ରାମବାସୀମାନେ ସ୍ୱର ଉତ୍ତୋଳନ କରିବା ପରେ ଖଣି କର୍ତ୍ତୃପକ୍ଷ ଏହାର ନିରାକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ଦାବିର ନିରାକରଣ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ କାଶିରା ଗ୍ରାମର ଶତାଧିକ ମହିଳା ଏବଂ ବେକାର ଯୁବକ ଯୁବତୀ ଖଣିର 2 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଜେଏସ୍ଡବ୍ଲ୍ୟୁ ଖଣିର ଭୋଳାନାଥ କର ଏବଂ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଗ୍ରାମକୁ ଯାଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରେ ଉଠିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଗତ 2025 ମସିହା ସେପ୍ଟେମ୍ବର 5 ତାରିଖରେ ମଧ୍ୟ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଏବଂ ସ୍ଥାୟୀ ସମାଧାନ ନ କରାଗଲେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରମିଳା ବେହେରା।
କଣ ପାଇଁ ଆଜି ଗେଟ୍ ସାମ୍ନାରେ ଆସି ଧାରଣା?
ଆମର ଘର ହଉଛି କାଶିରା ଆଉ
କାଇଁ ଆଜି ଏଠି ଗେଟ୍ କୁ କାଇଁ ଆସିଛନ୍ତି?
50 ମିଟର ପାଖରେ ଆମର ଘର। ହେଲେ ଆମେ ଡଷ୍ଟ ଖାଉଛୁ, ଧୂଳି ଖାଉଛୁ। ଆମର ଛୁଆ ପିଲାମାନେ କାମ ପାଉନାହିଁ, କିଛି ନାହିଁ। ଆମର ଛୁଆ ପିଲାମାନେ ଯଦି କାମ ଦେଲେ ଛୋଟିଆ କାମ ଦଉଛନ୍ତି ଆଉ ସେ ଟାୟାର ଖୋଲା କରଉଛନ୍। ଆଜି ଛୁଆ ପିଲାମାନେ ପାଠ ସାଠ ପଢିକରି ସବୁ କିଛି କରିଛନ୍, କିଛି ଦଉନାହିଁ। ଆଉ ଆମର ଗାଁ କଥା ଶୁଣୁନାହିଁ, ଗାଁରେ ପାଣି ଦଉନାହିଁ କିଛି, ଡଷ୍ଟ ଉଡୁଛି ଆଉ ଗାଁରେ କିଛି କରୁନାହିଁ ଗାଁରେ, ଆଉ ଘର ଭୁଷୁଡୁଛି। ଆଉ ଯେତେ ଛୁଆ ପିଲା ଅଛନ୍ କିଛି ବୁଝୁନାହିଁ। ଆଉ ପାଣି ପୁଣା ତ କିଛି ଦଉନାହିଁ ଆଉ ସବୁ କିଛି କରୁଛି ଆଉ ନାଡ଼ଟା ଆଉ ସବୁ ଉଡି ଯାଇଛି ଗାଁ।
କମ୍ପାନୀ କି ଜଣେଇଥିଲେ?
ଜଣେଇଛୁ, କେତେ ବାର ବାର କହିଛୁ, ହେଲେ ସେ ଶୁଣୁନାହିଁ ଆମ କଥା।
କଣ କହୁଛନ୍ତି?
ଆପ୍ଲିକେସନ ଦିଆହେଇଛି। ଆମର ଝିଅ ବୋହୂ ମାନେ ପାଠ ପଢିଛନ୍, ତାରପରେ ସେ ଝିଅ ବୋହୂ ମାନଙ୍କୁ କାମ ଦଉନାହିଁ, କିଛି ନାହିଁ।
ସେଠି ଘର ହଉଛି କାଶିରା। ଆମର
ଜେଏସଡବ୍ଲ୍ୟୁ ଗେଟ୍ ସାମ୍ନାରେ କାଇଁ?
ଆମର କାମ ପାଇଁ, ଗାଁର ସମସ୍ୟା ପାଇଁ ଆସିଛୁ।
କଣ ସମସ୍ୟା?
ଗାଁରେ ସବୁ ସମସ୍ୟା ଅଛି। ଗାଁର ପ୍ରତିଶ୍ରୁତି ସେ ବାରମ୍ବାର ଦଉଛି, କିନ୍ତୁ ଗାଁକୁ ଯାଉନି। ଆମ ଘର ହଉଛି 50 ମିଟର ପାଖରେ କାଶିରାର। ଭାତରେ ବି ଡଷ୍ଟ ପଡୁଛି, ଖାଇବା ପିଇବାରେ ଘର ଦ୍ୱାର ସବୁ ଡଷ୍ଟ ପଡୁଛି। ସେ ଗାଁକୁ ଯାଉନି। ମାଇନ୍ସକୁ ଗଲେ ଏଗ୍ରିମେଣ୍ଟ କରୁଛି, କହୁଛି ସେ ଜାଲ ଗାଁରେ କିଛି ବୁଝୁନାହିଁ ସିଏ।
ଏ କଥା ଲେଖି ଜଣେଇଥିଲେ କି?
ଲେଖିକି ଜଣେଇଥିଲା ପରେ ବି ବାରମ୍ବାର ସେ ଗାଁକୁ ଯାଉନାହିଁ।
ଲେଖା କିଛି ଅଛି ଆପଣଙ୍କ?
ଅଛି, ମାଇନ୍ସ ବାଲା ଦେଇଥିଲା। ସେଇଟା ତାର ଫେକ୍ସ ଦେଇଛି କି ସେଇଟା ଅରିଜିନାଲ ଦେଇଛି, ସେଇଟା ତ ଆମେ ଜାଣିନୁ। ଆମକୁ ସେ ଭକୁଆ ବନେଇଲା ଭଳିଆ ବନେଇକିନା ରଖିଛି।
ଗ୍ରାମ କାଶିରା।
କଣ ହେଇଛି ଆଜି ଏମିତି କାଇଁ ଗେଟ୍ରେ?
ଆଜି ମୁଖ୍ୟତଃ ଆମେ ହେଲା ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଗ୍ରାମବାସୀ, ଯେଉଁଟାକି କାଶିରା ଗାଁ ଆଉ ଜେଏସ୍ଡବ୍ଲ୍ୟୁ ଖଣି ଲାଗିକି ଅଛି, 50 ମିଟର ବି ହେବ ନାହିଁ। ଆଉ ଏଥିରେ ଅନେକ କ୍ଷତି ସହୁଛୁ ଗ୍ରାମବାସୀ, କିନ୍ତୁ ଗ୍ରାମବାସୀକୁ ଅଗ୍ରାଧିକାର ଦିଆଯାଉନି। ଅଧିକାଂଶ ପିଲା ବେକାର ଅଛନ୍ତି, ପଢ଼ାଲିଖା ଝିଅମାନେ ବି ବେକାର ଅଛନ୍ତି। ତାଙ୍କ ପାଇଁ।
ଅନେକ ଥର ଅଭିଯୋଗ କରାହେଇଛି, ଲିଖିତ ବି ଅଭିଯୋଗ କରାହେଇଛି। କରାହେବା ସତ୍ତ୍ୱେ କମ୍ପାନୀ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାର ପୂରଣ କରୁନାହାନ୍ତି। ଏଭଳିଆ ବହୁତ ଲେଖାଲେଖି ହେଲା ପରେ ବି ଶୁଣୁନାହାନ୍ତି। ତ ବାଧ୍ୟ ହେଇ ଆଜି ଆମର ଗାଁର ଗ୍ରାମବାସୀ ମା ମାଉସୀ ସମସ୍ତେ ଆସିକି ଏଠି ଧାରଣାରେ ବସିଛନ୍ତି। ଆଉ କାରଣ ଯଦି ଅଭିଯୋଗ କରାହେଉଛି କିନ୍ତୁ ଶୁଣୁନାହାନ୍ତି, ବାଧ୍ୟ ହେଇକି ଆଜି ଆସିକିରି ଏଠି ବସିବାକୁ ପଡ଼ୁଛି। ଆଉ ଆମର କିଛି ପିଲା କାମ କରୁଛନ୍ତି, ଯିଏକି ଡ୍ରାଇଭର ଅଛନ୍ତି, ଅପରେଟର ଅଛନ୍ତି, ତାଙ୍କୁ ହେଲ୍ପର କାମ କରୁଛନ୍ତି, ଟାୟାର ଖୋଲା କରାଉଛନ୍ତି। କିନ୍ତୁ ତାଙ୍କ ଯଦି ଡ୍ରାଇଭର ଶିଖିଛନ୍ତି, ଡ୍ରାଇଭିଂ କରିବେ, ତାଙ୍କର ଲାଇସେନ୍ସ ଅଛି। ଅପରେଟର ଅଛନ୍ତି, ଅପରେଟର ଲାଇସେନ୍ସ ଅଛି, କିନ୍ତୁ ସେଟା ବି ତାଙ୍କୁ ବି ହେଲ୍ପରି କରାଉଛନ୍ତି। ଯଦି ତାଙ୍କର କମ୍ପାନୀର ଦରକାର ଅଛି ଯେ କି ସିଏ ଟ୍ରେଣ୍ଡ ହଉ, କମ୍ପାନୀ କାହିଁ ଟ୍ରେନିଂ ଦେଉନାହାନ୍ତି, ବାହାରୁ କାହିଁ ଆଣୁଛନ୍ତି? ଏଭଳିଆ ଅନେକ ପ୍ରକାର ସମସ୍ୟା ଆସୁଛି। ଆଉ ୟାର ପାଇଁ ଅଭିଯୋଗ କରାହେଉଛି, ଗାଁକୁ ଆସିକି ଆପଣ ଏ ସବୁ ସମାଧାନ କରନ୍ତୁ, କିନ୍ତୁ କରୁନାହାନ୍ତି ବୋଲି ଆଜି ବାଧ୍ୟ ହେଇକି ଆସିଛନ୍ତି ସମସ୍ତେ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।